ବୃନ୍ଦାବନ ବିହାରୀଲାଲ ଭଗବାନ ଶ୍ରୀକୃଷ୍ଣ କହ୍ନୈୟାଙ୍କ ଚରଣାରବିନ୍ଦ ତଳେ ଦୀନ ଅଧମର ଅନନ୍ତ କୋଟି ପ୍ରଣାମ। ମାନନୀୟ ବିଦଗ୍ଧ ସନ୍ତ ସମାଜ, ଗୋଟେ କଥା ଆଜ୍ଞା ମନେ ପଡ଼େ। ଶାସ୍ତ୍ର ବଡ଼ ସୁନ୍ଦର ଭାବରେ କହିଲେ, ଭଗବାନଙ୍କୁ ପାଇବାର ବାଟ ହେଲା ଗୋଟିଏ ଆଜ୍ଞା, ଭାବ। ମନ ଭିତରେ ଯଦି ଭାବ ନାହିଁ, ଭକ୍ତି ନାହିଁ, ପ୍ରେମ ନାହିଁ, ଶ୍ରଦ୍ଧା ନାହିଁ, ବିଶ୍ୱାସ ନାହିଁ, ତେବେ ଆମେ ଭଗବାନଙ୍କୁ ପାଇପାରିବାନି। ଗୋଟେ ବଢିଆ କଥା ଆଜ୍ଞା ମନେ ପଡ଼େ, ବଡ଼ ସୁନ୍ଦର କଥା। କହିଲେ, ଭାବ ବିନୋଦିଆ ଠାକୁର ମୋର ଜୀବ ଜୀବନ ହେ ମୋର ଜୀବ
ଜୀବନ।
ତୁମ ପଦାଙ୍ଘ୍ରି ଶରଣ ଗଲି କର
କାରଣ ତୁମ ପଦାଙ୍ଗିରେ
ରାଧେ।
ଶରଣ ଗଲି ପ୍ରଭୁ କର କାରଣ ତୁମ ପଦାଙ୍ଗିରେ ଶରଣ ଗଲି କର କାରଣ।
ବୃନ୍ଦାବନ ବିହାରୀ ଲାଲ କି ରେ ଭାବ ବିନୋଦିଆ ଠାକୁର ମୋର ଜୀବ ଜୀବନ, ତୁମ ପଦାଙ୍ଘ୍ରିରେ ଶରଣ ଗଲି କର କାରଣ।
ଜୟ।
ଭଗବାନ ହେଲେ ଭାବରେ ବନ୍ଦା, ପ୍ରେମରେ ବନ୍ଦା, ଶ୍ରଦ୍ଧାରେ ବନ୍ଦା। ଜଣେ ଭାବୁକ ଭକ୍ତର କଥା ଆଜ୍ଞା ମନେ ପଡ଼େ, ଯିଏ ଓଳିଏ ଖାଇଲେ ଓଳିଏ ଖାଇବାକୁ ପାଆନ୍ତିନି, ଭଲରେ ଖଣ୍ଡେ ପିନ୍ଧିବାକୁ ପାଆନ୍ତିନି, ବେଳେ ବେଳେ ଉପାସରେ ଶୋଇବା ପାଇଁ ପଡ଼େ। ଜୀବନ ସାରା ଯିଏ ଦରିଦ୍ର ପଞ୍ଚାକ୍ଷର ମନ୍ତ୍ର ଜପ କରନ୍ତି। ଦରିଦ୍ର ପଞ୍ଚାକ୍ଷର ମନ୍ତ୍ର ଆଜ୍ଞା କଣ? କଣ ଖାଇବି, କୁଆଡ଼େ ଯିବି, କଣ କରିବି, ଏମିତି ଯିଏ ଜପ କରନ୍ତି, ଦରିଦ୍ର କଷାଘାତ ଭିତରେ ସଢ଼ି ହେଇଯାଆନ୍ତି। କେବଳ ଜୀବନ ସାରା ଅଭାବ, ଅଭାବ, ଅଭାବ। ଏତେ ଅଭାବ ଥାଇ ମଧ୍ୟ, ଧନ ସମ୍ପତ୍ତିର ଅଭାବ ଥାଇ ମଧ୍ୟ ଗୋଟିଏ ଜିନିଷରେ ତାଙ୍କର ଭାବ ଥିଲା, ଭଗବାନଙ୍କ ପ୍ରତି ଭାବ ଥିଲା। ଶୟନେ ସପନେ ନବ ଜାଗରଣେ କେବଳ ଗୋଟିଏ କଥା ସେ କୀର୍ତ୍ତନ କରନ୍ତି, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ ତ୍ୱଦୀୟ ପଦ ପଙ୍କଜ ପିଞ୍ଜରାନ୍ତେ ଅଦୈବ ତେନ ମାନସ ରାଜହଂସ ପ୍ରାଣ ପ୍ରୟାଣ ସମୟେ ଅପବାଦ ପିତೈ କଣ୍ଠାବରୋଧ ନିବଧೈ ସ୍ମରଣ କୃତାସ୍ତେ। ସବୁବେଳେ କେବଳ ଗୋଟିଏ କଥା, କୃଷ୍ଣ କୃଷ୍ଣ। ସେ ଭକ୍ତ କିଏ? ସେ ହେଲେ ଭକ୍ତ ସୁଦାମା। ଭଗବାନଙ୍କ ଠାରୁ ଯିଏ ନିଜକୁ ନିଉଛାଳି କରି ଦେଇଥିଲେ, ସମର୍ପିତ କରି ଦେଇଥିଲେ, କେବଳ ସବୁବେଳେ ଗୋଟିଏ କଥା, କୃଷ୍ଣ କୃଷ୍ଣ କୃଷ୍ଣ। ସୁଦାମାଙ୍କ ପତ୍ନୀ ପଚାରିଲେ, କହିଲେ, ପ୍ରାଣନାଥ, ଆରେ କଣ ପାଇଁ ତମେ ତାକୁ ଡାକୁଛ? ଜୀବନ ସାରା ଡାକି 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 କଣ ଦେଇଛି ତମକୁ ସେ? ସୁଦାମାଙ୍କ ମୁଖାରବିନ୍ଦରେ ଆଜ୍ଞା ସ୍ମିତ ହାସ୍ୟ ଫୁଟି ଉଠିଲା। ସୁଦାମା କହିଲେ, ଆରେ ମୋର ବାକି ଦରକାର ନାହିଁ, ସେ ମତେ ଦବ କଣ? ଧନ ଜୀବନ ଯୌବନ କ୍ଷଣସ୍ଥାୟୀ, ସରିଯାଏ ସରିଯାଏ। ସବୁ ସରତି ସଂସାର ଯାହା ସରିଯାଏ, ତାର ମୋର ଆବଶ୍ୟକତା ନାହିଁ, ଆବଶ୍ୟକତା ନାହିଁ। ତେଣୁ ତାକୁ ମାଗିବି କଣ? ଭାରି ଇଚ୍ଛା ହଉଛି ତାକୁ ଟିକେ ଦେଖିବା ପାଇଁ, ଅନେକ ଦିନ ହେଲା ତାକୁ ଦେଖିନି। ଭାରି ଇଚ୍ଛା ହଉଛି, ଅନେକ ଦିନ ହେଲା ଦେଖିନି ତ ଟିକେ ଦେଖିବା ପାଇଁ। କଣ କରିବା କହିଲ? ନା ତାଙ୍କ ଘର ଆଡେ ଟିକେ ଗଲେ ହୁଅନ୍ତାନି? ନା ଯାଉନ? ନା ବନ୍ଧୁ ଘରୁ କଣ ଖାଲି ହାତରେ ଯାଆନ୍ତି? କଣ ଅଛି କହିଲ? ଆପଣ ଦେଖିବେ। ଶାସ୍ତ୍ର କହିଲେ, ଦେବାଗ୍ନି ଗୁରୁଭୋ ଦେବା ସଭାସ୍ଥାନ ତଥା ଗୃହେ ରିକ୍ତ ହସ୍ତେ ନ ଗନ୍ତବ୍ୟମ କଦା ବାନ୍ଧବ ମନ୍ଦିରେ। ବନ୍ଧୁ ଘରୁ କସ୍ମିନ କାଳେ ଖାଲି ହାତରେ ଯିବେନି, ରିକ୍ତ ହସ୍ତରେ ଯିବେନି। ସୁଦାମା କହିଲା, କଣ ନବା କହିଲ? ସୁଦାମା ସ୍ତ୍ରୀ କହିଲେ, ଆମେ ତ ଓଳିଏ ଖାଇଲେ ଓଳିଏ ଖାଇବାକୁ ପାଇଲେ, ନବା କଣ? ଗୋଟେ କାମ କରିବ, ବଣାରେ ମାଠିଆରେ କିଛି ଖୁଦ ଭଜା ଅଛି, ନବ? ସୁଦାମା ଆଜ୍ଞା ପେକିନି ହସି ଦେଲେ, କହିଲେ, ବଡ ଘର ବଡ ଗୁମର କଥା, ଦୁଧସର ଲହୁଣୀ ଦେଲେ ଯିଏ ଥୁ ଥୁ କରି ଫିଙ୍ଗିଦେଲା, ସିଏ କଣ ଆମର ଖୁଦ ଭଜା ଖାଇବେ? ଶାସ୍ତ୍ର ସିଦ୍ଧାନ୍ତ ଦେଲେ, କହିଲେ, ଯାଚିଲେ ନ ଖାଅ ସର, ମାଗି ଖାଉଥାଅ ଫଳ କର, ଜୀବଧନ ଆରେ ଜୀବଧନ ବୋଲୁଥାଉ କି ମଧୁର ଜୀବଧନ।
ବୋଲୁଥାଉ କି ମଧୁର ଜୀବନ ଆରେ ଜୀବଧନ, ବୋଲୁଥାଉ କି ମଧୁର ଜୀବଧନ।
କହିଲେ, ଯାଚିଲେ ନ ଖାଉ ସର, ମାଗି ଖାଉଥାଉ ଫଳ ନିକର, ବୋଲୁଥାଉ କି ମଧୁର, ସେ କଣ ଖାଇବ? ସୁଦାମା ମନେ ମନେ କଥା ବିଚାର କଲେ, ପାଞ୍ଚ ଗଣ୍ଠିକିରି ବାନ୍ଧିଲେ ଖୁଦ ଭଜା।
ଆଖିରେ ଜାକିଦେଲେ, ଘୋଡ଼ି ଗାଡ଼ି ହେଇ ଚାଲିଲେ, କାଳେ ବାଟରେ କିଏ ପଚାରିବ କଣ ନଉଛ, ଲାଜ ଲାଗିବ କହିବା ପାଇଁ। ପହଞ୍ଚିଗଲେ ଦ୍ୱାରିକାରେ। ଦ୍ୱାର ଦେଶରେ ଠିଆ ହେଇଛନ୍ତି ଦ୍ୱାରୀ। ଯେତେବେଳେ ସୁଦାମା ଗେଟ୍ ଦେଇକିରି ପ୍ରବେଶ କରନ୍ତି, ଦ୍ୱାରୀ ଓଗାଳି ଦେଲେ, କହିଲା, କିଏ ତମେ, କୁଆଡ଼େ ଯାଉଛ? ସୁଦାମା ହାତ ଯୋଡ଼ିଲେ, କହିଲେ, ଆରେ ମୁଁ ପରା ତମର ଯୋଉ ରାଜା କୃଷ୍ଣ, ତାଙ୍କର ପରା ସଖା ସୁଦାମା। ମୁଁ ବା ମୋ ବନ୍ଧୁକୁ ଦେଖିବା ପାଇଁ ଆସିଛି। ଦ୍ୱାରୀ ଆଜି ଆପାତ ମସ୍ତକ ଅନେଇଲେ, ଦେଖିଲେ ଲୋଳିତ ଚର୍ମ, ଗଳିତ ଦନ୍ତପନ୍ଥୀ, ବାର୍ଦ୍ଧକ୍ୟ ସମ୍ପୂର୍ଣ୍ଣ ରୂପେ ଗ୍ରାସ କରି ଯାଇଛି, ଆଖିରେ ଆଖି ଲେଞ୍ଜରା, ଜରାଜୀର୍ଣ୍ଣ ଶରୀର, ଖଣ୍ଡିଆ ଗାମୁଛା ଖଣ୍ଡେ ପିନ୍ଧିଛି। ଦ୍ୱାରୀ ମନେ ମନେ ବିଚାର କଲେ, କହିଲେ, ଆମ ରାଜାଙ୍କର ବନ୍ଧୁ କଣ ଏମିତି ହେଇପାରନ୍ତି? ବନ୍ଧୁ ଆଜ୍ଞା ବନ୍ଧୁଙ୍କର ସମକକ୍ଷ ହେବା ଦରକାର। ଦ୍ୱାରୀ ମନ ଭିତରେ ସନ୍ଦେହ ଜାଗ୍ରତ ହେଲା। ଦୂତକୁ ପଠାଇଲେ ରାଜାଙ୍କ ନିକଟ, କୃଷ୍ଣଙ୍କ ନିକଟ। ଭଗବାନ କୃଷ୍ଣ ଅଷ୍ଟପାଟ ମହିଷୀମାନଙ୍କ ଗହଣରେ ବସିଥାନ୍ତି। ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ, ଆଠ ଆଠଟା ରାଣୀ ଚାରିପଟରେ ବେଡ଼ିକିରି ବସିଥାନ୍ତି। ମଝିରେ ବସିଥାନ୍ତି ବୃନ୍ଦାବନ ବିହାରୀଲାଲ ଭଗବାନ କୃଷ୍ଣଚନ୍ଦ୍ର। ଦ୍ୱାରୀ ଯାଇ ପହଞ୍ଚିଗଲା, କହିଲେ, ମଣିମା, ଆପଣଙ୍କର ଜଣେ ସଖା ଆସିକିରି ଦୁଆର ମୁହଁରେ ଠିଆ ହେଇଛି। ଭଗବାନ ଚମକି ପଡ଼ିଲେ, କହିଲେ, ସଖା? କୋଉ ସଖା? ଆରେ ହତଭାଗା, ତା ନାଁ ପଚାରିଲନି। ହାତ ଯୋଡ଼ିଦେଲେ ଦୂତ, କହିଲେ, ମଣିମା, ତା ନାଁ ପଚାରିବନି, ସେ କହିଲା ମୋ ନାଁ ସୁଦାମ ବୋଲି। ଭଗବାନ କହିଲେ, ହତଭାଗା, ତାକୁ ଦୁଆରେ ଠିଆ କରିଦେଇ ଆସିଛ। ଆରେ ଜାଣିଛ, ସେ ମୋର ଅତୀବ ପ୍ରିୟ। ମୋର ଅନେକ ସଖା ଥିଲେ ଗୋପପୁରରେ, ହେଲେ ସୁଦାମଙ୍କ ଭଳିଆ ସଖା ଗୋପପୁରରେ ନଥିଲେ ରେ ନଥିଲେ। ଭଗବାନ ପ୍ରାଣ ବିକଳରେ ଦୌଡ଼ିଛନ୍ତି। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଭକ୍ତ ପାଇଁ ଭଗବାନ ପାଗଳ ହେଇଯାଆନ୍ତି। ପ୍ରାଣ ବିକଳରେ ଦୌଡ଼ିଲେ ସୁଦାମାଙ୍କ ନିକଟକୁ, ଦେଖିଲେ ଦୁଆର ମୁହଁରେ ଠିଆ ହେଇଛନ୍ତି। ନିରୀହ ଅବସ୍ଥା, ଆଖିରେ ଆଖିରେ ଲେଞ୍ଜରା, ଆଖିରେ ଲୁହ ଡୋରି ଆସୁଛି। ଭଗବାନଙ୍କୁ ନିରୀକ୍ଷଣ କରୁଛି ଆଜି ସୁଦାମା। ଦୂରରେ ଥାଇ ଭଗବାନ ଦେଖୁଛନ୍ତି। ଭାବର ଠାକୁର, ଭକ୍ତର ଠାକୁର, କୃପାର ସାଗର। ସୁଦାମା ଅନେଇଛନ୍ତି ଭଗବାନଙ୍କୁ, ଭଗବାନ ଅନେଇଛନ୍ତି ସୁଦାମାକୁ। ଚାରି ଚକ୍ଷୁର ମିଳନ ହଉଛି ଆଜି। କେହି କାହାକୁ କିଛି କହିପାରୁନାହାନ୍ତି। ଅନେକ ଦିନ ପରେ ବର୍ଷା ବିନ୍ଦୁଏ ପାଇଲେ ଯେମିତି ଚାତକ ଆନନ୍ଦରେ ନାଚି ଉଠେ, ରଙ୍କୁଣୀ ଧନୁ ପାଇଲେ ଯେମିତି ତା ପାଦ ତଳେ ଲାଗେ ନା, ଆକାଶରେ କଳା ବାଦଲ ଦେଖିଲେ ଯେମିତି ମୟୂର ଆନନ୍ଦରେ ନାଚି ଉଠେ ଭଗବାନଙ୍କୁ ସଦର୍ଶନ କରି, ରଙ୍କୁଣୀ ଗୋଟିଏ ଧନୁ ପାଇଲା ଭଳିଆ ତାଙ୍କୁ ଲାଗୁଛି। ନିର୍ନିମେଷ ନୟନରେ ଭଗବାନଙ୍କୁ ଅନେଇଛନ୍ତି। କୋଉଠୁ କହିବେ, କେମିତି କହିବେ, କୋଉଠୁ ଆରମ୍ଭ କରିବେ, କିଛି କହିପାରୁନାହାନ୍ତି। ବାକ୍ୟ ଗଦଗଦିତ ହେଇଯାଉଛନ୍ତି। ଶାସ୍ତ୍ର ସିଦ୍ଧାନ୍ତ ଦେଲେ, କହିଲେ, ଆଖିର ନୀରବତା ଏ ମନର କେତେ କଥା, କିଛି କହି ହୁଏ, କିଛି କହି ହୁଏ ନା।
ଶ୍ରୀରାମ ଜୟ ରାମ।
ପ୍ରେମରେ ପ୍ରେମରେ ଗାଇବା ମଧୁର ହେଇଯିବ। ରାଧେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଏ ନଈ ଯାଏ ବହି, ନଈର ଧର୍ମ କୁଆଡ଼େ ଯିବ? ସାଗରେ ମିଶିବା ପାଇଁ।
ଏଇ ନଈ ଯାଏ ବହି ସାଗରେ ମିଶିବା ପାଇଁ।
ଆହା। ନଦୀ ବିନା ସାଗର ତ ରହିପାରେ ନା, ନଦୀ ବିନା ସାଗର ତ ରହିପାରେ
ନା।
ଶ୍ରୀରାମ ଜୟ
ରାମ।
ରାଧେ।
ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ତ ସତନ ମାନେ ଚାରି ଚକ୍ଷୁର ମିଳନ ହଉଛି। ଭଗବାନ ପଛଟି ନେଲେ ଭକ୍ତ ସୁଦାମା।
କୁଣ୍ଢେଇକିରି ଜାବୁଡ଼ିକିରି ଧରି ପକେଇଲେ। ଅନେକ ଦିନ ହେଲା ପ୍ରାଣପ୍ରିୟ ମୁଁ ତମକୁ ଦେଖିନଥିଲି। ସୁବର୍ଣ୍ଣ ଥାଳି ଉପରେ ପାଦକୁ ରଖି ଦେଇଛନ୍ତି। ସଖା, ଆମ ଘରେ ପରା ଆପଣ ଆଜି ଅତିଥି, ଜାଗରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ମୁଁ ଆପଣଙ୍କର ସେବା କରିବି। ସୁବର୍ଣ୍ଣ ଥାଳି ଥୋଇଛନ୍ତି। କହିଲେ, ସଖା, ପାଦ ରଖୁନାହାନ୍ତି ଆପଣ? ସୁଦାମା ପାଦ ଉଠଉନାହାନ୍ତି। ମନେ ମନେ ବିଚାର କଲେ, କହିଲେ, ଯୋଉ ପାଦକୁ ଦର୍ଶନ କରିବା ପାଇଁ ସାଧୁ ସନ୍ଥ ମୁନି ଋଷିମାନେ ଯୁଗ ଯୁଗ ଧରି ତପସ୍ୟା କରି ମଧ୍ୟ ଦର୍ଶନ କରିପାରନ୍ତି ନା, ସେ ମହାପ୍ରଭୁଙ୍କର ପାଦକୁ ଧୋଇବେ ଆଜି। ସୁଦାମା ସମ୍ଭାଳି ପାରିଲେନି। ଭଗବାନ ପାଦକୁ ଭିଡ଼ିକିରି ନେଇ ରଖିଦେଲେ ସୁବର୍ଣ୍ଣର ଥାଳି ଉପରେ, ରଗଡ଼ି ରଗଡ଼ିକିରି ଧୋଇ ପକେଇଲେ। ସୁଦାମାଙ୍କ ଆଖିରୁ ଧାର ଧାରାଇ ଲୁହ ଗଡ଼ି ଚାଲିଛି, କହି କହି କାନ୍ଦୁଛନ୍ତି ସୁଦାମା ଆଜି। ଆରେ, କୋଉ ଜନ୍ମରେ କେତେ ପୁଣ୍ୟ କରିଥିଲି ଯେ ଭଗବାନ ଆଜି ମୋ ପାଦକୁ ଧରିଛନ୍ତି ରେ ଧରିଛନ୍ତି। ଭଗବାନ ରଗଡ଼ି ରଗଡ଼ିକିରି ଧୋଇଦେଲା ପରେ ସୁନ୍ଦର ଭାବରେ ପାଦକୁ ପୀତବସନରେ ପୋଛି ପକଉଛନ୍ତି। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ ପୋଛିଦେଲେ। ଆଜି ପଚାରିଲେ, କହିଲେ, ମିତ୍ର, ଭଲ ଅଛଟି? ମୁଣ୍ଡ ଟୁଙ୍ଗାରି ଦେଲେ। ଓଳିଏ ଖାଇଲେ ଯେ ଓଳିଏ ଖାଇବାକୁ ପାଆନ୍ତିନି, ଭଗବାନଙ୍କ ନିକଟରେ ଦୁଃଖକୁ ଜଣାଉନାହାନ୍ତି। ମୋ ପାଇଁ କଣ ଆଣିଛ କହିଲ? ଆରେ, ମୋ ପାଇଁ କଣ ଆଣିଛ ମତେ କହ। ସୁଦାମା ଜାକିଜୁକି ହେଲେ, କାହିଁକି ଖୁଦ ଭଜା ଆଣିଛନ୍ତି କହିବା ପାଇଁ ଲାଜ ଲାଗୁଛି। ଦୁଧ ସର ଲହୁଣୀ ଯିଏ ଖାଇଛି ତାକୁ କଣ ଖୁଦ ଭଜା ମୁଁ ଦେବି? ଯେତେବେଳେ ସୁଦାମା ଜାକିଜୁକି ହେଲା କି ଭଗବାନ ତ ଅନ୍ତର୍ଯାମୀ ନା, ଜାଣିପାରିଲେ ଯେ ମୋ ପାଇଁ ବନ୍ଧୁ ଖୁଦ ଭଜା ଆଣିଛନ୍ତି, ଲାଜ ଲାଗୁଛି ବୋଲି କହୁନାହାନ୍ତି। ଶାସ୍ତ୍ର କହିଲେ ସେଇ କଥା, ଅନ୍ତର କଥା ଜାଣନ୍ତି ବୋଲି ନାମ ତାଙ୍କ ଅନ୍ତର୍ଯାମୀ। ଅନ୍ତର କଥା
ଜାଣନ୍ତି ନାମ ତାଙ୍କ ଅନ୍ତର୍ଯାମୀ।
ଆହା। ଅନ୍ତରେ ଥାଇ କହନ୍ତି ବୋଲି ସେଇ ସବେଙ୍କର ସ୍ୱାମୀରେ ତୁଳସୀ, ସେଇ ସବେଙ୍କର ସ୍ୱାମୀ। ଭଜ କି ରାମ
ନାମରେ କୁମାର।
ଆହା।
ଭଜୁ କି ନା ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ।
ବୋଲେ ବୃନ୍ଦାବନ ବିହାରୀ ଲାଲ କି। ଅନ୍ତର କଥା ଜାଣନ୍ତି ବୋଲି ନାମ ତାଙ୍କ ଅନ୍ତର୍ଯାମୀ। ଭଗବାନ ଜାଣିପାରିଲେ ସୁଦାମା ମୋ ପାଇଁ ଆଣିଛନ୍ତି ଖୁଦ ଭଜା। ଭଗବାନ ହେଲେ ପାଖକୁ ଟିକେ ଲାଗିଗଲେ। 5 ଘଣ୍ଟି ହେଇଛି ବନ୍ଧା ହେଇଥିବା ଖୁଦ ଭଜା କି ତଳକୁ ଖସି ପଡ଼ିଲା ବୋଲି ଭକ୍ତ ବତ୍ସଳ ଭଗବାନ ନାଇଁ କି ଭଗବାନ ଚାପି ନେଲେ ଆଜି। କହିଲେ, ମିତ୍ର ବନ୍ଧୁ, ମୋ ପାଇଁ ବଢିଆ ଜିନିଷ ଆଣିଛ, ମନା କରିଛ। 5 ଗଣ୍ଠି ବନ୍ଧା ହେଇଥିବା ଖୁଦ ଭଜାକୁ ଭଗବାନ ଆନନ୍ଦରେ ପ୍ରେମରେ ଖାଇ ଚାଲିଛନ୍ତି। ସୁଦାମା ନିର୍ନିମେଷ ନୟନରେ ଅନେଇଛନ୍ତି, ପ୍ରଭୁ, ଆପଣଙ୍କୁ କଣ ଭଲ ଲାଗୁଛି? ଆରେ, ଆପଣଙ୍କୁ ଚବ୍ୟତସ୍ୟ ଲୟ ପାୟ ଖାଦ୍ୟ ମା ମାନେ ଯେତେବେଳେ ସୁବର୍ଣ୍ଣ ଥାଳିରେ ପରସି ଦିଅନ୍ତି, ଆପଣ ଥୁ ଥୁ କରି ଫିଙ୍ଗିଦେଲା ବାଲା। ଏ ସୁଦାମାର ଏ ଦରଟିଆ ଖୁଦ ଭଜା କଣ ଆପଣଙ୍କୁ ଭଲ ଲାଗୁଛି? ଭଗବାନ କହିଲେ, ମିତ୍ର, ଆରେ ତମ ଖୁଦ ଭଜା ମତେ ଆଜି ଏତେ ଆନନ୍ଦ ଦେଇଛି। ସଂସାର ଭିତରେ ଅନେକ ଖାଦ୍ୟ ମୁଁ ଖାଇଛି, ହେଲେ ଏମିତି ଆନନ୍ଦ ପାଇନି, ପାଇନି, ପାଇନି ସୁଦାମା। ଏହାର ପ୍ରତିବଦଳରେ ମତେ ଯାହା ମାଗୁଛ ମାଗ, ମୁଁ ଦେଇଦେବି, ଦେଇଦେବି, ଦେଇଦେବି। ହାତ ଯୋଡ଼ି ଦେଲେ ସୁଦାମା, କହିଲେ, ମହାପ୍ରଭୁ, ମୋର କିଛି ଦରକାର ନାହିଁ। ଦେଲେ ନେଲେ ପୁରା ସରିଯିବ, ଧନ ଜୀବନ ଯୌବନ କ୍ଷଣସ୍ଥାୟୀ। ସୁଦାମା କଣ କହିବେ? କହିଲେ, ଦବା ନବା ଭାବ ଥିବ ହେ ହୋଇ ଭାବ ଗ୍ରାହ୍ୟେ ମହାପ୍ରଭୁ ହେ ଭାବ ଗ୍ରାହ୍ୟେ। ବେଳ ତ ନିକଟ ହେଲାଣି ଅବିରାମ
କରି ବେଳ ତ ନିକଟ, ବେଳ ତ ନିକଟ ହେଲାଣି ଅବିରାମ କରି।
ରାଧେ।
ବେଳ ତ ନିକଟ ହେଲାଣି ଅବିରାମ କରି।
ବୋଲେ ବୃନ୍ଦାବନ ବିହାରୀ ଲାଲ କି। ପ୍ରଭୁ, ମୋର ପାଇଁ ବେଳ ନିକଟ ହେଇଗଲାଣି, କଣ ଦରକାର ଯେ ମୋର? ମୁଁ ମାଗିବାର ଥିଲେ କଣ ଆଗରୁ ମାଗି ନଥାନ୍ତି?
ପ୍ରଭୁର କିଛି ଦରକାର ନାହିଁ, ମୁଁ ଜାଣିଛି ତମଠୁ ଦେଲା ବାଲା କେହି ନାହାନ୍ତି, ହେଲେ ମୁଁ ନେଲା ବାଲା ନୁହଁ। ଭଗବାନ ବାରମ୍ବାର କହିଲେ, ଧର୍ମ ମାଗିଲେ ଦେବି, ଅର୍ଥ ମାଗିଲେ ଦେବି, କାମ ମାଗିଲେ ଦେବି, ମୋକ୍ଷ ମାଗିଲେ ଦେବି, ଚତୁର୍ବର୍ଗ ଫଳ ମାଗ, ଯାହା ମାଗୁଛ ମାଗ, ମୁଁ ଦେଇଦେବି, ସମସ୍ତ ଔଷଧ ପ୍ରଦାନ କରିଦେବି। ସୁଦାମା, ମୋଠାରୁ ମାଗି ନିଅ, ମାଗି ନିଅ, ମାଗି ନିଅ। ସୁଦାମା ହାତ ଯୋଡ଼ିଲେ, କହିଲେ, ପ୍ରଭୁ, ମୋର କିଛି ଦରକାର ନାହିଁ, ମୁଁ ଜାଣିଛି ଆପଣ ଦେଲା ବାଲା। କଣ କହିଲେ? କହିଲେ, ଦୀନ ଦରିଦ୍ରର ବନ୍ଧୁ ତ ଏକା ହେ ଭଗବାନ, ଦୀନ ଦରିଦ୍ରର ବନ୍ଧୁ ତ ଏକା ହେ ଭଗବାନ, ସଂସାରଟା ଦୁଃଖୀ ହେଲେ ତ ଏକା ଧନବାନ, ଭଜ ତ ହରି ହରି।
ଭଜ ତୁ ହରି ହରି, ବୋଲ ତୁ ହରି ହରି, ଭଜ ତୁ ହରି ହରି।
ବୃନ୍ଦାବନ ବିହାରୀ ଲାଲ କି। ମୁଁ ଜାଣିଛି ଆପଣଙ୍କଠୁ ଦେଲା ବାଲା କେହି ନାହାନ୍ତି, ହେଲେ ମୁଁ ନେଲା ବାଲା ନୁହଁ। ଆପଣ ଭଗବାନଙ୍କୁ ଦୁଇ ହାତରେ ଦେଲେ ଭଗବାନ ଚାରି ହାତରେ ଦେବେ, ଭଗବାନଙ୍କୁ ଗୋଟିଏ ଦେଲେ ଭଗବାନ ଗୋଟିଏ ଦେବେ, ଭଗବାନଙ୍କୁ ବିନ୍ଦୁଏ ଦେଲେ ଭଗବାନ ସିନ୍ଧିଏ ଦିଅନ୍ତି। ଭଗବାନ ଗୋଟେ ଦେଲା ବାଲା କେହି ନାହାନ୍ତି, ହେଲେ ସୁଦାମା କହୁଛନ୍ତି ମୁଁ ନେଲା ବାଲା ନୁହଁ। ଭଗବାନ ଆଜି ସୁଦାମାର ଖୁଦ ଭଜାର ପ୍ରତିବଦଳରେ ସମସ୍ତ ଔଷଧ ପ୍ରଦାନ କରିଛନ୍ତି। ଶେଷରେ ଗୋଟେ ବଢିଆ କଥା ମାଗିଲେ ସୁଦାମା, କହିଲେ, ପ୍ରଭୁ ଦେଇପାରିବେ ନା କଣ? ନା ଦରିଆ ତମ ମଲ ଭରା କେସେ ନିର୍ମଲ ହୋୟ, ଦରିଆ ତମ ମଲ ଭରା କେସେ ନିର୍ମଲ ହୋୟ, ସାବନ ଲାଗେ ପ୍ରେମ କା ରାମ ନାମ ଜଲ ଧୋୟ, ଭଜ ତ ହରି ହରି, ଜପ ତ
ହରି ହରି, ଭଜ ତୁ ହରି ହରି, ଜପ ତୁ ହରି ହରି।
ଜଗନ୍ନାଥ ସ୍ୱାମୀ କି। ତ ସଜ୍ଜନ ମାନେ କହିଲେ, ମହାପ୍ରଭୁ, ଆତ୍ମା ରୂପକ ଦରିଆରେ ଯୋଉ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ରୂପ ମଳ ଅଛି, ତା କେମିତି ପରିଷ୍କାର ହବ? କେସେ ନିର୍ମଳ ହୋୟ? ଭଗବାନ କହିଲେ, ସାବୁନ ଲାଗେ ପ୍ରେମ କା ହରିନାମ ଜଳ ଧୋୟ। ପ୍ରେମ ରୂପକ ସାବୁନ ଲଗେଇଲେ, ହରିନାମ ରୂପକ ଜଳରେ ଧୋଇଦେଲେ ଆତ୍ମା ରୂପକ ଦରିଆ ପରିଷ୍କାର ହେଇଯିବ। ଜଗନ୍ନାଥ ସ୍ୱାମୀ କି।